କଣ ଖରାପ ହେଇଗଲା? ନିଜ ବାପା ଉପରକୁ ହାତ ଉଠଉଛ? ଆରେ କାହିଁକି ଏସବୁ ହଉଛି?
ତମେ ଜାଣିନ ବାବା, ତମେ ଜାଣିନ, ମୋ ଏଠାକୁ ଆସିବା ପୂର୍ବରୁ ମୋ ବାପା ନିଜକୁ ବଳାତ୍କାର କରୁଥିଲା।
ଛି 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 ଛି, ଇଏ ବୁଢା ଲୋକମାନେ ବି ଏତେ ଅଭଦ୍ର। ଇଏ ଦୁନିଆଟା ଦି ଫାଳ ହେଇଗଲାନି କାହିଁକି? ଇଏ ବୁଝ ବାବୁ, ଇଏ ବୁଝ ବାବୁ, ମୁଁ କହୁଥିଲି ନା, ସେଇଥିପାଇଁ ତୁମ ଭଉଣୀକୁ ଇଏ ମାରି ଦେଇଥିଲେ। ଆଉ
ଇଏ ଜଣେ ଧାର୍ମିକ ଲୋକ ବୋଲି ଆମେ ଫିରା ଥିଲୁ। ଶେଷରେ ରିଚାକୁ ଏକୁଟିଆ ଦେଖି ଇଏ ବଳାତ୍କାର କରୁଥିଲେ।
ହେ ଭଗବାନ, ଏମିତି ଗୋଟେ ଦୁନିଆରେ ମଣିଷ ବଞ୍ଚିବ ନା ମରିବ? ଆରେ କଳଙ୍କା, ଆରେ ତୋ ମା ମରିଗଲା ପରେ ଆରେ ଏ ହାତରେ ତୋତେ ମଣିଷ କରିଛି। ଆରେ ତୁ କାନ୍ଦୁଥିଲେ ମୁଁ ରାତି ରାତି ଅନିଦ୍ରା ରହୁଥିଲି। ଆରେ ସେ ଋଣ ତୁ ସୁଝି ଦେଲୁ ରେ, ସୁଝି ଦେଲୁ। ହଁ, ମୁଁ ଚାଲିଯିବି, କିନ୍ତୁ ଗୋଟେ କଥା ମନେ ରଖ, ପାପ ଦେବୀ ଠାରୁ ବଡ଼, ପାପ ସ୍ୱର୍ଗ ଠାରୁ ବି ଉଚ୍ଚ। ଏ ଦି ଜଣକୁ ଚୁପ କରିଦେଇ ସେ ସାରା ଜୀବନ କାନ୍ଦିବ ରେ, ସାରା ଜୀବନ କାନ୍ଦିବ।
ହଁ, ତମେ ଚାଲିଯାଅ। ତମେ ପୁଣି ବାପା ମାନେ ମୋ ଠାରୁ ଦୂରେଇ ଯିବା ଉଚିତ। ଚାଲିଯାଅ ତମେ, ଆରେ ଚାଲିଯାଅ।
ଆରେ ତୋତେ ପରା ଏଇ ହାତରେ ତୋତେ ବଳେଇ ଗଳେଇ ମଣିଷ କରିଛି। ଆରେ ତୋ ପର କଥା ଲାଗି ଆରେ ତୋ ବାପାକୁ ତ ତଡ଼ି ଦେବୁ ନାହିଁ, ରହ ନାହିଁ।
ଚାଲିଯାଅ ବାବା, ଚାଲିଯାଅ ଏଠାରୁ।